ଏବେ ଆମ ଘରର କଣ୍ଡିସନ ଦେଖିଦେଉଛି ଯେ ଏତେ ବର୍ଷାରେ କ'ଣ ହେଇଛି।
ମା ତ ପୁରା ଆଉ କ'ଣ ଜିନିଷ କ'ଣ ନେବେ, ସେ ଛୁଆ ଦୁଇଟାକୁ, ମାନେ ମୁଁ ଆଉ ମୋ ନନା, ଆମ ଦୁଇ ଜଣଙ୍କୁ ଧରିକି ସେ ରାତି ସାରା, ମାନେ ବାପା ସେଇଠି, ଆମେ ଏପଟେ ସବୁ। ଆସିପାରିଲେ ତ ଆମ ପାଖକୁ ଆମକୁ ଦେବେ କି ଆମେ ଖାଇବୁ କି କ'ଣ କରିବୁ।
ରାତି ସାରା ବର୍ଷା, ମାନେ ଏବେ ଜଷ୍ଟ ଟିକେ ମାନେ ସେପଟେ ବାହାରିଥିଲି, ଦେଖିଲି କି ହାଲକା ମାନେ ପାଣି ସ୍ପ୍ରେ କଲା ଭଳିଆ କରୁଛି ପାଣି। ତ ଆମେ ଭାବିଲୁ କି ଯାଇକି ଟିକେ ଦେଖି ଆସିବା, ବୁଢ଼ାବଳଙ୍ଗ ନଦୀ ଆମର ଏଠି ଅଛି ନା ପାଖରେ, କେମିତି କ'ଣ ପାଣି କେତେ ଦୂର ଆସିଲାଣି। ଆଉ କେଉଁ ଜାଗାକୁ ବି ଯିବି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଖାଲି ଏବେ ଆମ ଘରର କଣ୍ଡିସନ୍ ଦେଖିଦେଉଛି ଯେ ଏତେ ବର୍ଷାରେ କ'ଣ ହେଇଛି। ମାନେ ବେଶୀ ଜୋର ବର୍ଷା ହେଲେ ଆମର ଏଇ ପ୍ୟାସେଜଟା ଏଇଭଳିଆ ଓଦା ହେଇଯାଏ। ଆଉ କ'ଣ କରିବା, ଚାଲନ୍ତୁ ଯିବା, କ'ଣ କଣ୍ଡିସନ୍ ବାରିପଦାର ଏତେ ବର୍ଷାରେ ଦେଖିବା। ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା, ଆଉ ଯଦି ଏମିତି ଟିକେ ବର୍ଷା ହେବ ତାହେଲେ ବନ୍ୟା ଆସିବ ସିଓର। ଆମ ଘର ଆଡ଼େ, ମାନେ ବାପାଙ୍କ ଘର ଆଡ଼େ ତ ଆଗ ଆସିବ ବନ୍ୟା।
ଇଏ ହେଉଛି ବାରିପଦାର କେସି ସର୍କଲ୍। ଆଜି ମୁଁ ଫାଇନାଲି କେସି ସର୍କଲ୍ କଲି, ନହେଲେ ମୁଁ ସବୁବେଳେ ବାଲେଶ୍ୱର ସର୍କଲ୍ କୁହେ। କେସି ସର୍କଲ୍ରୁ ରାଇଟ୍ ସାଇଡ଼୍ ଗଲେ ଆମର ବୁଢ଼ାବଳଙ୍ଗ ନଦୀ ଆସିବ। ତ ଆମେ ଏବେ କିନ୍ତୁ ଯାଉଛୁ ଆମ ଘର ପଟେ, ମାନେ ବାରୁଣୀ ରୋଡ଼ରେ ଯାଉଛୁ। ତ ସେଠି ବି ବନ୍ୟା ବହୁତ ଜଲ୍ଦି ଆସିଯାଏ ନା, ତ ସେଠି ଗୋଟେ ନଦୀଟା ଅଛି, ମୁଁ ଆପଣଙ୍କୁ ଦେଖେଇବି କି ସେ ନଦୀରେ କେତେ ପାଣି ଆସିଲାଣି। ଆଉ ଛୋଟବେଳୁ ମାନେ ସେ ବନ୍ୟା ଫେସ୍ କରି କରି ମାନେ ଏତିକି ବଡ଼ ମୁଁ ହେଇଛି। ପ୍ରତ୍ୟେକ ବର୍ଷ ଆଗରୁ ପ୍ରାୟ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ନହେଲେ ବି ପ୍ରାୟ ବନ୍ୟା ଆସେ। ବନ୍ୟା ସହିତ ମାନେ ଆଉ ଡର ନାହିଁ, ବନ୍ୟାକୁ ଆଉ ଡର ନାହିଁ। ତ ବର୍ଷା ପାଇଁ ଦେଖନ୍ତୁ ରାସ୍ତା କେତେ ପାଣି ଜମା ହେଇଛି ଏଇଠି। ଆଉ ପୁରା ଚାରିଆଡ଼େ ଗ୍ରିନେରୀ ତ ଦେଖିପାରୁଥିବେ, କିନ୍ତୁ ଏଇ ଗ୍ରିନେରୀଟା ଏବେ ଦେଖିବା ପାଇଁ ଆଉ ଭଲ ଲାଗୁନି, କାହିଁକିନା ବହୁତ ହି ଅଧିକା ହେଇଯାଇଛି, ଟିକେ କିଛି ସାଫସୁତୁରା ବି ନାହିଁ। ଏରା କେତେ ମାନେ ଅପରିଷ୍କାର ହେଇକି ପଡ଼ିଛି। ଯାହା ବି ହଉ, ବାରୁଣୀ ରୋଡ଼ ଆମେ ପହଞ୍ଚି ଗଲୁଣି, ସେଇ ନଦୀଟା ପାଖାପାଖି ହେଇଗଲୁଣି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ନଦୀ। ଏଇ ନଦୀଟା ଯାଇକି ଆମର ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛି। ତ ଯେତେବେଳେ ଉପର ମୁଣ୍ଡାରେ ପ୍ରବଳ ବର୍ଷା ହୁଏ, ସେତେବେଳେ ଆଉ ପାଣି ଯେତେବେଳେ ଫ୍ଲୋ କରିପାରେନି, ସେତେବେଳେ ପାଣି ବଢ଼ିବା ଷ୍ଟାର୍ଟ ହୁଏ। ତ ଏବେ ତ ଦେଖିପାରୁଛନ୍ତି ପାଣି ଟିକେ ବଢ଼ିଯାଇଛି। ଯଦି ଏମିତି କଣ୍ଟିନ୍ୟୁ ବର୍ଷା ହେବ, ଦେନ୍ କହିହେଉନି, ବନ୍ୟା ମେ ବି ଆସିଯାଇପାରେ। ଆଉ ଆଗରୁ ମାନେ ଏଇ ଜାଗାଟାରେ କ'ଣ, ଏଇ ଯେଉଁ ମନ୍ଦିରଟା ଆପଣ ଦେଖିପାରୁଥିବେ ଦୂରରେ ଅଛି, ସେଇଟା ଗୋଟେ ଶିବ ମନ୍ଦିର। ଶିବ ମନ୍ଦିର ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ମାନେ ମେଳା ହୁଏ, ରାତି ସାରା ମେଳା ହୁଏ। କିନ୍ତୁ ଏଇ କରୋନା ପାଇଁ 2 ବର୍ଷ ହେଲାଣି କିଛି ମେଳା ହେଉନି। ପାଣି ଏବେ ଦେଖନ୍ତୁ ମାନେ ଫ୍ଲୋ ହେବା ବନ୍ଦ ହେଇଯାଇଛି, କନଷ୍ଟାଣ୍ଟ ହେଇଯାଇଛି। ତ ତାମାନେ ଉପର ମୁଣ୍ଡରେ ବହୁତ ବର୍ଷା ହେଉଛି, ସେଥିପାଇଁ ପାଣି ଆଉ ଫ୍ଲୋ କରିପାରୁନି। ଯଦି ଏଇଭଳିଆ କଣ୍ଡିସନ୍ ରହିଲା, ଦେନ୍ କହିହେଉନି ରାତି କି ତା ପରଦିନ ଯଦି କଣ୍ଟିନ୍ୟୁ ମାନେ ବର୍ଷା ଲାଗି ରହିଲା, ଯଦି କମିଗଲା ତ ଭାଗ୍ୟ ଭଲ, ନହେଲେ କିଛି କହିହେଉନି। ତ ପାଣି ତଥାପି ତ ବହୁତ ବଢ଼ିଯାଇଛି, ଆପଣ ଦେଖିପାରୁଥିବେ।
ଆଗରୁ ପୋଲଟା, ସେଇ ଯେଉଁ ରାସ୍ତାଟା ଦେଖାଯାଉଛି ନା, ଏଇ ଯେଉଁ ରାସ୍ତାଟା ଅଧା ହେଇଛି, ସେଇଟା ଆଗରୁ ପୋଲ ଥିଲା ଏଟା। ତାପରେ ଏଇ ପୋଲଟା ନୂଆ ତିଆରି ହେବା ପରେ ସେଇଟାକୁ ଭାଙ୍ଗି ଦେଇଛନ୍ତି।
ଆଗରୁ ଏଇ ଜାଗା ଯେଉଁଟା ଏବେ ଦେଖୁଛନ୍ତି, ସେଗୁଡ଼ାରେ ପୁରା ଗଛ ଭର୍ତ୍ତି ଥିଲା, କିନ୍ତୁ ଏବେ ସେଗୁଡ଼ାକୁ ପ୍ଲଟିଂ କରିକି ବିକ୍ରି କରିବା ଆରମ୍ଭ କରିଦେଲେଣି। ସେଥିପାଇଁ ସେ ଜାଗା ଗୁଡ଼ାକୁ ପୁରା ପ୍ଲେନ୍ କରିଦେଇଛନ୍ତି। ତ ଏବେ ଆମେ ଚାଲିଲୁ ବୁଢ଼ାବଳଙ୍ଗ ନଦୀ। ସେଠି ଗଲା ପରେ ମୁଁ ଦେଖେଇବି ସେଠିକାର କଣ୍ଡିସନ୍ କ'ଣ। ଇଏ ହେଉଛି ବୁଢ଼ାବଳଙ୍ଗ ପୋଲ। ବୁଢ଼ାବଳଙ୍ଗ ନଦୀ ଦୁଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପାଣି ମାନେ ବଢ଼ିଛି, କିନ୍ତୁ ଏତେ ବି ବଢ଼ିନି ଯେ ବନ୍ୟା ଆସିଯିବ। ସେଇ ଯେମିତିକି ମୁଁ ଆଗରୁ କହିଲି, ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରୁହେ ଦେନ୍ କିଛି କହିହେବନି। ଆଉ ପୋଲ କାମ ତ କେବେରୁ ଚାଲିଛି, ମୁଁ ଯେବେ ବି ଦେଖୁଛି ପୋଲ କାମ ଚାଲିଛି, ସରୁନି ସିଏ। ତ ଦେଖନ୍ତୁ ପାଣି ବର୍ଷା ପାଇଁ କେତେ ପାଣି ବଢ଼ିଯାଇଛି। ବର୍ଷା ଏବେ କମିଯାଇଛି ବୋଲି ମାନେ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଟାଇପ୍ର ୱେଦରରେ ଲଙ୍ଗ୍ ଡ୍ରାଇଭ୍ ଯିବାର ମଜା ହିଁ ଗୋଟେ ଅଲଗା। ଖାଲି ବର୍ଷା ନ ପଡ଼ୁ, କିନ୍ତୁ ୱେଦରଟା ଏଇଭଳିଆ ଥାଉ ନା। ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ମୁଁ ଆସିଛି ଏଇଟା ଆମ ଘରକୁ, ମାନେ ବାପାଙ୍କ ଘରକୁ ଆସିଛି।
ତ କାହିଁକି ନା ବର୍ଷା ଯେଉଁ ଭଳିଆ ହେଉଛି, ଦିନ ସାରା ତ ଆଜି ବର୍ଷା ଲାଗି ରହିଛି। ବର୍ଷାକୁ ଦେଖିକି ଡର ବି ଲାଗୁଛି କି କାଳେ ବନ୍ୟା ଆସିବ, କ'ଣ କରିବ। ତେଣୁକରି ମା ଫୋନ୍ କଲେ କି ଟିକେ ଆସିକି ତାଙ୍କୁ ହେଲ୍ପ କରିଦେବା ପାଇଁ। ପୁରୁଣା ମାନେ ଏଇଟା ତ ମୁଁ ଦେଖେଇଥିଲି, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ ତାହେଲେ ଜାଣିଥିବେ କି କିଛି ଦିନ ଆଗରୁ ଘର ପ୍ରତିଷ୍ଠା ଯାଇଥିଲା। ତ ଘରକୁ ଏବେ ପର୍ଯ୍ୟନ୍ତ ପୁରା ସିଫ୍ଟ ହେଇନାହାନ୍ତି, କିଛି କିଛି ଖାଲି ଭାଇ ଭାଉଜ ସେମାନେ ସିଫ୍ଟ ହେଇଯାଇଛନ୍ତି, କିନ୍ତୁ ବାପା ମା ଏବେ ପର୍ଯ୍ୟନ୍ତ ସିଫ୍ଟ ହେଇନାହାନ୍ତି। ତାଙ୍କ ଜିନିଷପତ୍ର ସବୁ ପୁରୁଣା ଘରେ ହିଁ ଅଛି। ତ ପୁରୁଣା ଘରଟା କ'ଣ କି ଟିକେ ମାନେ ତଳୁଆ, ତଳୁଆ ନୁହେଁ, ସେଇଟା ଆକ୍ଚୁଆଲି ଉଚ୍ଚା ଥିଲା, କିନ୍ତୁ ଯେ ରାସ୍ତା ଧୀରେ ଧୀରେ ଉଚ୍ଚା ହେଲା ତ ଘରଟା ଧୀରେ ଧୀରେ ତେଣୁକରି ରାସ୍ତା ଲେଭେଲକୁ ଚାଲି ଆସିଲା। ଏବେ ଟିକେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ଯଦି ବନ୍ୟା ଆସିବାର ହେବ, ସାଙ୍ଗେ ସାଙ୍ଗେ ଘରେ ପାଣି ପଶିଯିବ। ତେଣୁକରି ମା କହିଲେ କି ଆଉ ମୁଁ ତ ସବୁ କିଛି ଏକା କରିପାରିବିନି, ତୁ ତେବେ ଆଏ ଟିକେ ମୋତେ ଟିକେ ହେଲ୍ପ କରିଦେବୁ ଆସେ ଆଉ। ତ ତେଣୁକରି ମୁଁ ଯାଇଛି, ତାଙ୍କର ଯାହା ଯାହା ଜିନିଷ ସେ ଘରୁ ସିଏ ଆଣିକି ମୋତେ କିଛି କିଛି ଦେଉଛନ୍ତି, ମୁଁ ପୁଣି ତାକୁ ଆଣିକି ଏଇଠି ତାଙ୍କ ରୁମ୍ଟାରେ ରଖୁଛି। ଆଟଲିଷ୍ଟ ମାନେ ଜିନିଷ ଗୁଡ଼ାକ ନେଇ ଆସିଥିଲେ, ବାକି ଯଦି ଯେମିତିକି ଗଡ଼ରେଜ୍, ପଲଙ୍କ ସେଗୁଡ଼ାକ ଯଦି ଉଦା ହେବ ତ ହେବ, ଠିକ୍ ଅଛି, କିନ୍ତୁ ଜିନିଷପତ୍ର ଗୁଡ଼ା ତ ବଞ୍ଚିଯିବ ନା। ସେଥିପାଇଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ବନ୍ୟା ମାନେ ଆପଣଙ୍କୁ କ'ଣ କହିବି, ସାନବେଳୁ ମୁଁ ଦେଖି ଆସୁଛି ବନ୍ୟା, ସାନବେଳୁ ଦେଖି ଆସୁଛି। 96ରେ ଗୋଟେ ବନ୍ୟା ହେଇଥିଲା, ନାଇଁ ସରି, 95ରେ ଗୋଟେ ବନ୍ୟା ହେଇଥିଲା। 2013ରେ ଯେଉଁ ଫାଇଲିନ୍ ହେଇଥିଲା ସେଟାରେ ତ ଆମ ଘର ପୁରା ବୁଡ଼ି ଯାଇଥିଲା। ଆମ ସେଇପଟେ ମାନେ ଆମ ଘର ଯେଉଁ ରୋଡ଼ରେ, ଯେଉଁ ଏରିଆରେ, ସେଇଠି ଯେଉଁମାନଙ୍କର ସିଙ୍ଗଲ୍ ମାନେ ସିଙ୍ଗଲ୍ ଫ୍ଲୋର୍ ବାଲା ଥିଲା ଘର, ପୁରା ବୁଡ଼ି ଯାଇଥିଲା। ଯେଉଁମାନଙ୍କର ଡବଲ୍ ଫ୍ଲୋର୍ ଥିଲା ସେମାନଙ୍କର ମାନେ ଫାର୍ଷ୍ଟ ଫ୍ଲୋର୍ଟା ବୁଡ଼ି ଯାଇଥିଲା, ମାନେ ଗ୍ରାଉଣ୍ଡ ଫ୍ଲୋର୍ ବୁଡ଼ି ଯାଇଥିଲା, ଫାର୍ଷ୍ଟ ଫ୍ଲୋର୍ ମାନେ ଅଧା ଅଧା ନାଇଁ ଟିକେ ହେଇଯାଇଥିଲା, ଯାହା ବି ହଉ। ତ ସେତେବେଳେ ଆମ ଘର ପୁରା ବୁଡ଼ି ଯାଇଥିଲା, ଯାହା ବି ହଉ। କିନ୍ତୁ ଏବେ ଏଇ ଯେଉଁ ଘରଟା, ଏଇଟା ବହୁତ ଉଚ୍ଚା କରାହେଇଛି, ସେଇ ବନ୍ୟାକୁ ମାନେ ନଜରରେ ରଖିକିନା ବହୁତ ଉଚ୍ଚା କରାହେଇଛି।
କହି ହେଉନି, ଯଦି ବର୍ଷା କଣ୍ଟିନ୍ୟୁ, ଏବେ ତ ଛାଡ଼ିଛି ଟିକେ, କିନ୍ତୁ ଯଦି ବର୍ଷା କଣ୍ଟିନ୍ୟୁ ହୁଏ ଦେନ୍ ରାତିକୁ ବନ୍ୟା ଆସି ବି ଯାଇପାରେ। ତ ଆଗୁଆ ପ୍ରିକସନ୍ ନେଇଯିବାଟା ଭଲ, କାହିଁକିନା ଆମର ପୁରୁଣା ଘରଟା ଟିକେ ମାନେ ତଳିଆ ଅଛି, ସେଟା ବହୁତ ଉପରେ ଥିଲା। ମୁଁ ଆପଣଙ୍କୁ ପୁରା ଷ୍ଟୋରି କହିବି, ତାମାନେ ଏଇ ଭିଡ଼ିଓରେ ହିଁ କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ।
ମା ଏବେ ମୋତେ ମାନେ ଗୋଟେ ଗୋଟେ ଜିନିଷ ମାନେ ଜଣେ ଆଣିବେ, ପୁଣି ଏଇଟା ପଛ କବାଟ, ଏଇଟା ଆମର ମାନେ ନୂଆ ଘରର ଏଇଟା ପଛ କବାଟ, ଫ୍ରଣ୍ଟ ଗେଟ୍ ଏପଟେ ରହିଲା, ତା ଅପୋଜିଟ୍ ଡିରେକ୍ସନରେ ରହିଲା। ତ ପଛପଟେ ତ ଏତେ ସିଡ଼ି କରାହେଇନି ତ ବହୁତ ଉଚ୍ଚା, ସେଇଟା ଉଠିକି ଆସିବା ମାନେ ବାରମ୍ବାର ଉଠିକି ଯିବା ଓହ୍ଲେଇକି ଆସିବା ବହୁତ ଡିଫିକଲ୍ଟ ହେଇଯିବ, ମାନେ ଉଠିକି ଆସିବା ଓହ୍ଲେଇକି ଯିବା, ସରି ମୁଁ ଉଲ୍ଟା କହିଦେଲି, ତ ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ସିଏ ମୋତେ ଖାଲି ସେଇଠୁ ଜିନିଷ ଗୁଡ଼ାକ ଦେଇ ଦେଉଛନ୍ତି, ମୁଁ ଆଣିକି ଏଇଠି ସଜେଇକି ରଖିଦେଉଛି। ତ ମୁଁ ଆପଣଙ୍କୁ କହୁଥିଲି ନା ବନ୍ୟା କଥା, ବନ୍ୟା ଯେଉଁ 2013ରେ ଯେଉଁ ଫାଇଲିନ୍ ଆସିଥିଲା ସେଟାରେ ତ କହିଲି କେମିତି କ'ଣ କଣ୍ଡିସନ୍ ଥିଲା। ତା ଆଗରୁ ବି ଏମିତି ଛୋଟ ମୋଟ ବନ୍ୟା, ଛୋଟ ମୋଟ ବନ୍ୟା ମାନେ ଘରେ ବହୁତ ପାଣି। ମୋର ତ ଥରେ ଗୋଟେ ଥର ମୋର ମନେ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ମୋର ପାଣିରେ ବୁଡ଼ି ଯାଇଥିଲା ସାର୍ଟିଫିକେଟ୍ଟା। ମୁଁ ଏତେ କାନ୍ଦିଥିଲି ସେ ବର୍ଷ, ଏତେ କାନ୍ଦିଥିଲି, ମାନେ ଆମ ଘର ସାଇଡ଼୍ ମାଉସୀଙ୍କ ଘର ନା, ସେଠି ବସିକି ଏତେ କାନ୍ଦିଥିଲି। ମୋ ନନାମାନେ ପୁଣି ଯାଇକିନା ସାର୍ଟିଫିକେଟ୍କୁ ନେଇକି ଆସିଲେ, ଯାହା ବି ଉଦା ହେଇଯାଇଥିଲା। ତାକୁ ମୁଁ ସେତେବେଳେ ଲେମିନେସନ୍ ବି କରିନଥିଲି, ତାକୁ ତାପରେ ଲେମିନେସନ୍ କରିଲି ଯେ ସେ କିଛିଟା ପାର୍ଟ ପୁରା ୟେଲୋ ହେଇକି ରହିଯାଇଛି। ମୋତେ ସେଇଟା ଦେଖିଲେ ଆଜି ପର୍ଯ୍ୟନ୍ତ ବି ବହୁତ କାନ୍ଦ ଲାଗେ କି ଯଦି ସେଇଟା ନଷ୍ଟ ହେଇଯାଇଥାନ୍ତା କ'ଣ ହେଇଥାନ୍ତା, ମାନେ ଆଉ ଥରେ କାଢ଼ି ତ ହେଇଥାନ୍ତା, କିନ୍ତୁ ଯାହା ବି ହଉ ସେଇ ଟାଇମ୍ରେ ଆଉ କିଛି ବୁଦ୍ଧି ବାଟ ଦେଖାଯାଏନି ନା। ତ ବାକି ଇଲେକ୍ଟ୍ରୋନିକ୍ ଜିନିଷ ଭିତରେ ମାନେ କହିତେ ଗଲେ ଫ୍ରିଜ୍ଟା ଏଇ ନୂଆ ଘରକୁ ନେଇ ଆସିଛନ୍ତି, ଆଉ ଟିଭି ଫିଭି ସେତେବେଳେ ଯଦି ବନ୍ୟା ଆସେ ଦେନ୍ ସେତେବେଳେ ସାଙ୍ଗେ ସାଙ୍ଗେ ନେଇ ହେବ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମାନେ ଆଣିବା ସବୁଠୁ ଟାଇମ୍ ଟେକିଂ କାମ। ସେଥିପାଇଁ ମା କହିଲେ କି ଏବେ ବର୍ଷା ବି ଛାଡ଼ିଥିଲା, ମୁଁ ଆରାମସେ ଯାଇକି ମାନେ ତାଙ୍କୁ ଟିକେ ହେଲ୍ପ କରିଦେଇ ପାରିଲି। ତାଙ୍କର ଲୁଗାପଟା ଯେତିକି ସବୁ ମୁଁ ଏଇଠି ତଳେ ଗୋଟେ ମାନେ ମ୍ୟାଟ୍ ଟାଇପ୍ର ବିଛେଇ ଦେଇକି ତା ଉପରେ ସବୁ ରଖିଦେଉଛି। ସିଏ ଆସିଲେ ପରେ ଯେତେବେଳେ ଏଇ ରୁମ୍କୁ ସବୁ ପୁରା ସିଫ୍ଟ ହେବେ, ଗଡ଼ରେଜ୍ ବଗେରା ଆଣିବେ, ଦେନ୍ ସଜେଇକି ସେତେବେଳେ ରଖିବେ, ସେତେବେଳେ ବି ଆସିବି ହେଲ୍ପ କରିଦେବି ତାଙ୍କୁ, କାହିଁକିନା ସିଏ ଏକା ତ ସବୁ ଏତେ କାମ କରିପାରିବେନି। ତ ଯାହା ବି ହଉ ଏବେ ବର୍ତ୍ତମାନ ପାଇଁ ମୁଁ ତଳେ ସବୁ କିଛି ଜିନିଷ ରଖିଦେଉଛି, ତାପରେ ଦେଖାଯିବ, ପର କଥା ପରେ ଚିନ୍ତା କରାଯିବ। ଯେଉଁଗୁଡ଼ାକ କି ଟାଇମ୍ ଟେକିଂ ଆଣିବା ପାଇଁ ହେଇଥାନ୍ତା, ଟାଇମ୍ ଲାଗିଥାନ୍ତା, ତ ସେସବୁ ଗୁଡ଼ାକ ତାଙ୍କୁ କହିଲି କି ଏବେ ଦେଇଦିଅ ବୋଲି। ଘରୁ ମୁଁ ଆସିସାରିଲିଣି, ଏବେ ରୋଷେଇ କରିବି। ଟାଇମ୍ 9ଟା ପାଖାପାଖି ହେଇଗଲାଣି। ମୁଁ ଆସିଲିଣି କେତେବେଳୁ, ତାପରେ ଟିକେ ଅଲଗା କାମ କରୁଥିଲି, ତାପରେ ଏବେ ଭାବିଲି କି ନାଇଁ ଟିକେ ଆପଣମାନଙ୍କୁ କହିଦିଏ କି ମୁଁ ଘରୁ ପଳେଇ ଆସିଲିଣି ଏଠୁ, ଏବେ ଯିବି ରୋଷେଇ କରିବି।
ଆଉ କ'ଣ, ବର୍ଷା ତ ଏବେ ଛାଡ଼ି ଯାଇଛି, ହୋପଫୁଲି କି ବର୍ଷା ଆଉ ନ ହଉ। କିନ୍ତୁ ଦେଖାଉଛି କି ବିଶ୍ୱକର୍ମା ପୂଜା ଟାଇମ୍ରେ 17-18 ତାରିଖ ପୁଣି ଆହୁରି ମାନେ ବେଶୀ ଲଘୁଚାପ ହେବ, ସେତେବେଳେ ଆହୁରି ବର୍ଷା ହେବ। ଭଗବାନଙ୍କର ଯାହା ଇଚ୍ଛା, ଆଉ କ'ଣ କରିବା। ତ ଏଇଭଳିଆ ସିଚୁଏସନରେ ମୁଁ ଆଗରୁ ସାନ ବେଳୁ, ଝିଅଟି ବେଳୁ ବହୁତ ଲାଇଫରେ ମାନେ ଗତି କରିଛି, କାହିଁକିନା ବନ୍ୟା ବହୁତ ଆସେ ଆମ ଘର ପଟେ। ଆଉ ମାନେ ଯେବେ ବି ବନ୍ୟା ଆସେ, ବନ୍ୟା ଆସେ ତ ମାନେ ସେଟା ଛାଡ଼ନ୍ତୁ, ଆସିଲା ଆମେ ଯାହା ଜିନିଷପତ୍ର ଯେତିକି ନଷ୍ଟ ହେଲା ସେଟା ଗୋଟେ ଅଲଗା କଥା, କିନ୍ତୁ ବନ୍ୟା ଛାଡ଼ିଗଲା ପରେ ଯେଉଁ ମାନେ ହଇରାଣଟା ହେବା ପାଇଁ ପଡ଼େ, ସେତେବେଳେ ଘର ସଫା, ପୁଣି ସବୁ ପଲଙ୍କ ଫଲଙ୍କ ସେଗୁଡ଼ା ତ ଉଠା ହୁଏନି ନା, ସେଇଟା ସେମିତି ଥାଏ। ତ ସେ ପଲଙ୍କ ଯେଉଁ ଅପରିଷ୍କାର ହେଇଥିବ, ଘର କାନ୍ଥ ଚାରିଆଡ଼େ ପୁରା ସେ ଯେଉଁ ମାଟି ଲାଗିକି ଯାହା ହେଇଥାଏ, ମାନେ ସେଟା ମାନେ ଯେଉଁମାନେ ସେମିତି ସିଚୁଏସନ୍ ଫେସ୍ କରିଛନ୍ତି ସେମାନେ ହିଁ ଜାଣିପାରିବେ। ମାନେ ଆଉ କହିଲେ ହୁଏତ ସେମାନେ ସିଚୁଏସନ୍ଟାକୁ ଏତେ ବୁଝିପାରିବେନି, କେତେ କ'ଣ ଜିନିଷ ନଷ୍ଟ ହୁଏ, କେତେ ଜିନିଷ କ୍ଷତି ହୁଏ, କେତେ ମାନେ ପରିଶ୍ରମ ତ ପରିଶ୍ରମ, ତାପରେ ମାନେ ସାଙ୍ଗେ ସାଙ୍ଗେ ଦେହ ଖରାପ ବି ହେଇଯାଏ। ଗୋଟେ ଥର ତ ଏମିତି ହେଇଥିଲା, ମାନେ ସେତେବେଳେ ଆମେ ବହୁତ ଛୋଟ ଥିଲୁ, ବନ୍ୟା ରାତିରେ ମାନେ ବର୍ଷା ଏମିତି ହଉଥିଲା, ବାପା ନଥିଲେ ସେତେବେଳେ, ଯାଇଥିଲେ ସିଏ, ମାନେ ଘରକୁ ଫେରି ନଥିଲେ ସେତେବେଳେ ପର୍ଯ୍ୟନ୍ତ। ରାତି କେତେ କହିବି ମୁଁ, 8ଟା 8:30 ଏମିତିରେ। ସେତେବେଳେ ଛୋଟ ଥିଲୁ ନା, ଆମେ ଜଲ୍ଦି ଟିକେ ଖାଇକି ଶୋଇପଡ଼ୁଥିଲୁ। ବାପା ଘରକୁ ପହଞ୍ଚିଲାକୁ ଆମେ ଖାଇକି ଶୋଇପଡ଼ିଥାଉ। ତ ଆମ ଘର ପାଖରେ ଜଣେ ମାଉସୀ, ସିଏ ମାନେ ପାଟି କଲେ ଜୋର ସେ, ମାଆଙ୍କୁ ଡାକିଲେ ଯେ ବନ୍ୟା ଆସିଲାଣି, ବନ୍ୟା ଆସିଲାଣି। ତ ସେତେବେଳେ ମାନେ ଆମେ ଜାଣିନଥିଲୁ ବନ୍ୟା କ'ଣ। ତା ପରଠୁ ଆମେ ଜାଣିଲୁ ଯେ ବନ୍ୟାଟା କ'ଣ ବୋଲି, ଆମେ ତା ପରଠୁ ଫେସ୍ କଲୁ। ତ ବନ୍ୟା ଆସିଲା ବୋଲି ଯେତେବେଳେ କହିଲେ, ସେତେବେଳେ ମା ତ ପୁରା ଆଉ କ'ଣ ଜିନିଷ କ'ଣ ନେବେ, ସେ ଛୁଆ ଦୁଇଟାକୁ, ମାନେ ମୁଁ ଆଉ ମୋ ନନା, ଆମ ଦୁଇ ଜଣଙ୍କୁ ଧରିକି ସିଏ ସେ ଆମ ଘର ପାଖରେ ଆଉ ଜଣଙ୍କ ଘର, ତାଙ୍କ ଘରକୁ ପଳେଇଲେ। ତାଙ୍କ ଘରେ ମାନେ ଉପର ଘର ବି ପୁଣି ହେଇନଥିଲା, ତ ସିଢ଼ିରେ ହିଁ ଏମିତି ଆମେ ଯାହା ବି ହଉ ସେତେବେଳେ ଆମେ ସେଠି ସେ ତାଙ୍କ ଘରକୁ ଗଲୁ। ବାପା ଯେତେବେଳେ ଫେରିଲେ, ଫେରିଲା ବେଳକୁ ସେତେବେଳେ ଆଉ ମାନେ ଆମ ଯେଉଁ ଘର ଗଳି ଭିତରକୁ ଆଉ ଏଣ୍ଟ୍ରି କରିପାରୁନାହାନ୍ତି, କାହିଁକିନା ଏତେ ପାଣି। ତ ସେତେବେଳେ କ'ଣ ହେଲା କି ବାପା ସେଇଠି ଛିଡ଼ା ହେଲେ ରାତି ସାରା, ମାନେ ବାପା ସେଇଠି, ଆମେ ଏପଟେ ସବୁ। ଯେତେବେଳେ ସକାଳ ହେଲା, ରାତିରେ ତ ଜଣା ପଡ଼ିଲାନି, ସକାଳ ଯେତେବେଳେ ହେଲା ଆମେ ଦେଖିଲୁ ଚାରିଆଡ଼େ ପାଣି, ଖାଲି ଯୁଆଡ଼େ ଚାହିଁବେ ସିଆଡ଼େ ପାଣି। ବାପା ସେପଟେ ଛିଡ଼ା ହେଇଛନ୍ତି, ଚୁଡ଼ା କଦଳୀ ଏଗୁଡ଼ା ସବୁ ଧରିକି ଛିଡ଼ା ହେଇଛନ୍ତି ଯେ ଆସିପାରିଲେ ତ ଆମ ପାଖକୁ ଆମକୁ ଦେବେ କି ଆମେ ଖାଇବୁ କି କ'ଣ କରିବୁ। ଏତେ ମାନେ ସିଚୁଏସନ୍ ଖରାପ ହେଇଯାଇଥିଲା। ସେଇ ସିନ୍ଟା ଏବେ ବି ମାନେ ମୋର ମନେ ଅଛି, ସେଇ ସିଚୁଏସନ୍ଟା, ସେଇ ସିନ୍ଟା ମୋ ମାନେ ଆପଣଙ୍କୁ କହିଲା ବେଳକୁ ମୋତେ ଦେଖାଯାଉଛି ଯେ ସେତେବେଳେ କ'ଣ ହେଇଥିଲା। ତ ବହୁତ କ୍ରିଟିକାଲ ସିଚୁଏସନରେ ଆମେ ମାନେ ସେତେବେଳେ ସାନବେଳେ ବନ୍ୟା ଟାଇମ୍ରେ ବହୁତ କ୍ରିଟିକାଲ ସିଚୁଏସନ୍ ହେଇଯାଏ। ଯାହା ବି ହଉ, କିନ୍ତୁ ଭଗବାନ କରନ୍ତୁ କି ଏବେ ଆଉ ସେମିତି ନ ହଉ, କାହିଁକିନା ସେତେବେଳେ ବାପା ମା ମାନେ ଟିକେ ବୟସ ଥିଲା, ସବୁ କାମ କରିପାରୁଥିଲେ। ଏବେ ବୟସ ହେଲାଣି ନା, ଭଗବାନଙ୍କୁ ବାରମ୍ବାର ଡାକୁଛି କି ଭଗବାନ ଏଥର ଯେମିତି ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ନ ହଉ। ଆପଣମାନେ ବି ଭଗବାନଙ୍କୁ ପ୍ରେ କରନ୍ତୁ, କାହିଁକିନା ଖାଲି ଆମ ଘର ବୋଲି ନୁହେଁ, ଯେଉଁମାନଙ୍କ ଘର ବି ସେମିତି ବନ୍ୟା ଅଞ୍ଚଳରେ ବା ବନ୍ୟା ଆସେ ତାଙ୍କ ଘରକୁ, ସେମାନେ ଜାଣିଥିବେ କି ସେ ସିଚୁଏସନ୍ଟା କ'ଣ ହୁଏ। ତ ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ ବର୍ଷା ଆଉ ବେଶୀ ନ ହଉ, ଲଘୁଚାପ ଯେଉଁ ହେଇଛି ସେଟା ଧୀରେ ଧୀରେ ହାଲକାରେ ହାଲକାରେ ତାମାନେ ପାରେଇ ଚାଲିଯାଉ। ଆଜିକା ଭିଡ଼ିଓ ବାସ୍ ଏତିକି, ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then bye, take care. ଆଉ ବର୍ଷାରେ ବେଶୀ ବାହାରିବେନି, ଭିଜିବେନି ଜମାରୁ, ଦେହ ଖରାପ ହେବ ନହେଲେ। Bye everyone.